ସ୍ୱର୍ଗକୁ ଚାଲିଲେ, ସ୍ୱର୍ଗ ଲୋକରେ ପହଞ୍ଚିଲେ। ଦେବରାଜ ଇନ୍ଦ୍ର ଦେଖିଲେ, ଋଷିଙ୍କୁ ପ୍ରଣାମ କରିଲେ, ଆସିବା କାରଣ ବୁଝିଲେ। ଋଷି ଯେ କାରଣ କହିଲେ। ଏହି ସମୟରେ ଦୁର୍ବାସା ଆଶୀର୍ବାଦ ଦେଲେ ଇନ୍ଦ୍ରଙ୍କୁ। ଉପହାର ରୂପେ ଇନ୍ଦ୍ରଙ୍କୁ ଦେଲେ ବୈଜୟନ୍ତୀ ମାଳାକୁ, ଇନ୍ଦ୍ରଙ୍କ ଗଳାରେ ପିନ୍ଧି ଆଶୀର୍ବାଦ ହାତ ବଢ଼େଇ। ଏହା ଦେଖି ସାରି ଇନ୍ଦ୍ରଟି ଅହଙ୍କାରେ ଜଳିଗଲେଟି। ସେହି ବୈଜୟନ୍ତୀ ମାଳାକୁ ପିନ୍ଧେଇଲେ ଐରାବତକୁ। ଏକଥା ଦୁର୍ବାସା ଦେଖିଲେ, ଅପମାନରେ ସେ ଜଳିଲେ। ଏଥୁ ଅନ୍ତେ ଯାହା ହେଲାଟି କହୁଛି ସୁଜନେ ଶୁଣଟି। ଐରାବତ ସେହି ମାଳାକୁ ନେଇଗଲା ପାଦ ତଳକୁ, ପାଦରେ ଚକଟି ଦେଲାଟି। କ୍ରୋଧରେ ଜଳିଲେ ଋଷିଟି। ମହାକ୍ରୋଧୀ ଋଷି ଦୁର୍ବାସା ଅଭିଶାପ ଦେଲେ ସହସା। କହିଲେ, ଶୁଣ ହେ ରାଜନ, ଅସହ୍ୟ ତୁମ ଅପମାନ, ତୁମ ଗର୍ବ ଭାଙ୍ଗି ଯାଉଟି, ଅସୁର ରାଜୁତି ହଉଟି। ଦୁର୍ବାସାଙ୍କ ଅଭିଶାପଟି ଦେବତାଙ୍କୁ ହେଲା କାଳଟି। ଦେବତାଙ୍କ ଶକ୍ତି ହଜିଲା, ରାକ୍ଷସଙ୍କ ଶକ୍ତି ବଢ଼ିଲା, ଆକ୍ରମଣ କଲେ ସ୍ୱର୍ଗକୁ, ଗୋଡ଼ାଇଲେ ଦେବକୂଳକୁ। ଅସୁରଙ୍କ ଶକ୍ତି ଆଗରେ ଦେବଗଣ ହାର ମାନିଲେ। ରାକ୍ଷସ କହିଲେ, ଏଥର ସ୍ୱର୍ଗଲୋକ ହେଲା ଆମର। ଏହା ଦେଖି ଦେବରାଜଟି ବ୍ରହ୍ମାଙ୍କ ପାଖକୁ ଗଲେଟି। ବ୍ରହ୍ମାଙ୍କ ପାଖରେ ପହଞ୍ଚି ରାଜା ଇନ୍ଦ୍ର ସବୁ କୁହନ୍ତି, ଦୁର୍ବାସାଙ୍କ ଅଭିଶାପରେ ଶୋକ ଖେଳେ ମର୍ତ୍ତ୍ୟ ଲୋକରେ, ଆପଣ ଉପାୟ କୁହନ୍ତୁ।
ଯେ ମହାପ୍ରଭୁଙ୍କୁ ବିଷ୍ଣୁ ଯେ ଉପାୟ କହିବେ, ସେଇ ଏକା ରକ୍ଷା କରିବେ। ବ୍ରହ୍ମାଙ୍କଠୁ ଶୁଣି ଏ କଥା ଗଲେ ଯେ ସମସ୍ତ ଦେବତା। ବୈକୁଣ୍ଠପୁରରେ ପହଞ୍ଚି ବିଷ୍ଣୁଙ୍କୁ ଏ କଥା କୁହନ୍ତି। ପ୍ରଭୁ ଯେ ଏ କଥା ଶୁଣନ୍ତି, ଭାରି ମନ ଦୁଃଖ କରନ୍ତି। ମହାପ୍ରଭୁ ବିଷ୍ଣୁ କହନ୍ତି, ଅହଙ୍କାର ଫଳ ଏଟି, ସଭିଏଁ ଏକତ୍ର ହୋଇବ, ସମୁଦ୍ର ମନ୍ଥନ କରିବ, ସେଥିରୁ ଅମୃତ ମିଳିବ, ଏଥିରୁ ଉଦ୍ଧାର ପାଇବ। ଦେବତା ଅସୁର ମିଶିକି ସମୁଦ୍ର ମନ୍ଥିବ ଏକାଠି, ତେବେ ବାହାରିବ ଅମୃତ, ନହେଲେ ପଡ଼ିବ ସଙ୍କଟ, ସେ ପାଇଁ ବ୍ୟବସ୍ଥା କରଟି, ସମୁଦ୍ର ମନ୍ଥନେ ଲାଗଟି।
ଚୁକ୍ତି ସରିଲା, ମନ୍ଥନ ଆରମ୍ଭ ହୋଇଲା। ନିଜେ ମହାପ୍ରଭୁ ବିଷ୍ଣୁଟି କୂର୍ମ ଅବତାର ନେଲେଟି, ମନ୍ଦରାଚଳ ପର୍ବତକୁ ପିଠିରେ ଧାରଣ କଲେଟି। ସମୁଦ୍ର ମନ୍ଥନ ଚାଲିଲା, ପ୍ରଥମେ ବିଷ ବାହାରିଲା, ତହିଁ ପରେ କାମଧେନୁଟି, ପୁଣି ଐରାବତ ହସ୍ତୀଟି, ତହୁଁ ପରେ ବାହାରିଲେଟି ଧନ ଦେବୀ ମହାଲକ୍ଷ୍ମୀଟି। ସମୁଦ୍ର ମନ୍ଥନ ଶେଷେଟି ଧନ୍ୱନ୍ତରୀ ବାହାରିଲେଟି, ଅମୃତ କଳସ ହାତରେ ଆଣିଥିଲେ ନିଜ ସାଥିରେ, ତାକୁ ଦେଖିଦେଇ ଅସୁର ନବା ପାଇଁ ହେଲେ ତତ୍ପର। ଏକଥା ଶ୍ରୀହରି ଦେଖିଲେ, ମାୟା ସେ ରଚନା କରିଲେ, ମୋହିନୀ ରୂପକୁ ଧରିଲେ, ଅମୃତକୁ ନିଜେ ବାଣ୍ଟିଲେ, ଦେବତାଙ୍କୁ ଦେଲେ ଅମୃତ, ଅସୁରଙ୍କୁ ଦେଲେ ନାହିଁ ତ।